ପ୍ରଫୁଲ୍ଲଙ୍କ ପ୍ରଶ୍ନ ବାଣରେ ବବି ବେହାଲ, ଦଲାଲ କହି କଟାକ୍ଷ କରିଛନ୍ତି ବବି। ଗତକାଲିର ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ବିଧାନସଭା ଅଧିବେଶନ ବାହାରେ ପ୍ରଶ୍ନ କରାଯାଇଥିଲା ଏ ପ୍ରସଙ୍ଗରେ ପ୍ରମିଳା ଘଡ଼ାଇଙ୍କୁ, କ୍ଷମା କରିବେ, ପ୍ରମିଳା ମଲ୍ଲିକକୁ, ସେ କହିଥିଲେ ଯେ କାହିଁକି ଏଭଳି କହିଛନ୍ତି ପ୍ରଫୁଲ୍ଲ ଘଡ଼ାଇ ତାହା ସେ ହିଁ ଜାଣିଥିବେ। ଏବଂ ଆଉ ଗୋଟିଏ କଥା ସେ କହିଥିଲେ, ବିଜେପି କାହିଁକି ଏଭଳି ପ୍ରଶ୍ନ କରୁଛି ବା ବିଜେପିକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ରହିଛି, ପ୍ରଫୁଲ୍ଲଙ୍କ ପ୍ରକୃତ ଇଙ୍ଗିତ କ'ଣ ତାହା ପ୍ରକୃତରେ ସେ ଜାଣିଥିବେ। ଏହା ସହିତ ବିଜେଡି କାହିଁକି ଭାଙ୍ଗିବ, ବିଜେପି ଭାଙ୍ଗିଯାଉ ବୋଲି ମଧ୍ୟ ସେ ନିଜର ପ୍ରତିକ୍ରିୟାରେ କହିଥିଲେ ଏବଂ ଚିହିଁକି ଉଠିଥିଲେ ଏ ପ୍ରସଙ୍ଗକୁ ନେଇ। ପ୍ରଫୁଲ୍ଲଙ୍କ ପ୍ରଶ୍ନ ବାଣରେ ବର୍ତ୍ତମାନ ବବି ବେହାଲ ହୋଇଛନ୍ତି, ସେଥିପାଇଁ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବବି ଦାସଙ୍କର। ଦଲାଲ କହି କଟାକ୍ଷ କରିଛନ୍ତି ବବି। କାହାକୁ ଦଲାଲ କହିଲେ ପ୍ରଣବ ପ୍ରକାଶ ଦାସ? ବିଜେଡିରେ କିଏ ଦଲାଲ ନା ଘଡେଇ ପରିବାର ଆଡେ ଇଙ୍ଗିତ କଲେ ବବି? ଦଲାଲଙ୍କ ବିଷୟରେ କଥା ହୋଇ ସମୟ ନଷ୍ଟ କରିବା ନାହିଁ ବୋଲି ସିଧାସଳଖ ବବି ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି। କେତେ ଲୋକ ଆସିବେ ଯିବେ ଏବଂ କେତେ କଥା କହିବେ ବୋଲି ସେ କହିଛନ୍ତି ନିଜ ପ୍ରତିକ୍ରିୟାରେ। ବିଜେଡି ଅଛି ରହିବ ବୋଲି ପ୍ରଣବ ପ୍ରକାଶ ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି। ପୂର୍ବରୁ ପ୍ରଫୁଲ୍ଲ କହିଥିଲେ ଦଳୀୟ ଚକ୍ରାନ୍ତ କରି ତାଙ୍କୁ ଫସାଯାଇଛି, ତାଙ୍କ ପରିବାରକୁ ଷଡ଼ଯନ୍ତ୍ର କରି ଫସାଯାଇଛି, ପ୍ରୀତିରଞ୍ଜନକୁ ଷଡ଼ଯନ୍ତ୍ର କରି କୋରେଇରୁ ସୁକିନ୍ଦାକୁ ପଠାଯାଇଛି ଏବଂ ସେ ସକ୍ରିୟ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ନେଇଛନ୍ତି। ଏହା ସହିତ ଗର୍ବ ଅହଙ୍କାର ବ୍ୟକ୍ତିଙ୍କୁ ନଷ୍ଟ କରେ, ଦଳ ଭାଙ୍ଗି ଦିଏ, ସରକାର ସତ୍ତାରୁ ଯାଏ ବୋଲି ଏଭଳି ମଧ୍ୟ ପ୍ରତିକ୍ରିୟାରେ କହିଥିଲେ ପ୍ରଫୁଲ୍ଲ ଘଡ଼ାଇ। ତାଙ୍କ ପ୍ରତିକ୍ରିୟାର 2 ଦିନ ପରେ ସାମ୍ନାକୁ ଆସିଛି ବବି ଦାସଙ୍କ ପ୍ରତିକ୍ରିୟା ଏବଂ ବବି ଦାସ ପ୍ରଫୁଲ୍ଲଙ୍କୁ କିଭଳି ଜବାବ ରଖିଛନ୍ତି ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ଏହାର ଭିତରେ ଆଉ ଗୋଟିଏ ପ୍ରତିକ୍ରିୟା ଆସୁଛି ବବି ଦାସଙ୍କର। ସେ କହିଛନ୍ତି ଦଲାଲ ମାନେ ଅନେକ ରହିଛନ୍ତି, ସେମାନଙ୍କ ବିଷୟରେ ଆଲୋଚନା କରି ସମୟ ନଷ୍ଟ କରିବା ନାହିଁ। ତେବେ ପ୍ରକୃତରେ ବିଜେଡିରେ 24 ବର୍ଷ ଧରି ଯେତେବେଳେ ଶାସନ କରୁଥିଲା ବିଜେଡି, ଏହି ଦଳରେ ଦଲାଲ କିଏ ରହିଛନ୍ତି, ପ୍ରକୃତ ଦଲାଲ କିଏ ବୋଲି ବବି ଦାସ କାହାକୁ ଇଙ୍ଗିତ କରିଛନ୍ତି ତାକୁ ନେଇ ଚର୍ଚ୍ଚା ହେଉଛି। ଯେହେତୁ ପ୍ରଫୁଲ୍ଲ ଘଡ଼ାଇ ଗତ 2 ଦିନ ତଳେ ଏଭଳି ପ୍ରତିକ୍ରିୟା ରଖିଥିଲେ, ତାଙ୍କୁ ଏଭଳି ଇଙ୍ଗିତ କରାଯାଇ ନାହିଁ ତ? କାରଣ ଷଡ଼ଯନ୍ତ୍ର କରାଯାଇଛି ବିଜେଡି ଦଳରେ ତାଙ୍କ ପୁଅ ପାଇଁ, ଏକଥା ସିଧାସଳଖ ସେ କହିଛନ୍ତି। ଦଳର ନାଁ ନ ନେଇ ମଧ୍ୟ ସେ କିଭଳି ଭାବରେ କଥା କହିଥିଲେ ତାର ମଧ୍ୟ ସ୍ପଷ୍ଟ ଚିତ୍ର ଆପଣମାନେ ଦେଖିଛନ୍ତି। ତେବେ ପୂର୍ବରୁ ପ୍ରଫୁଲ୍ଲ ଘଡ଼ାଇ ଗୋଟିଏ ଉତ୍ସବରେ ଆସି କ'ଣ ପ୍ରତିକ୍ରିୟା ରଖିଥିଲେ ଆସନ୍ତୁ ନଜର ପକାଇବା, ତାପରେ ବବି ଦାସ ଯାହା କହିଥିଲେ ତାହା ଶୁଣିବା।
ବଡ଼ ଶତ୍ରୁ ଗର୍ବ, ଅହଙ୍କାର, ଅହଙ୍କାର, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ। ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ଆପଣ କହିଲେ କେହି ଆପଣ ସହଯୋଗ ନ କଲେ ବି ଦଧିବାମନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଆପଣ ସମସ୍ତେ ଆପଣଙ୍କ ପଛରେ ଅଛନ୍ତି। ଧର୍ମ ତା ଯାହା ପଛରେ ଅଛି ତାର କୌଣସି କଣ୍ଟା ଚଲା ପଥରେ ହେବ ନାହିଁ। ରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ, ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର ମୁଁ ସକ୍ରିୟ ରାଜନୀତିରୁ ସେଦିନ ଦୂରେଇ ଯାଇଛି। ଜୀବନ ବଡ଼ ଶତ୍ରୁ ଗର୍ବ।
ଜୀବନର ବଡ଼ ଶତ୍ରୁ ଗର୍ବ ଅହଙ୍କାର, ଏ ଅହଙ୍କାର ଲୋକଙ୍କୁ ନଷ୍ଟ କରିଦିଏ, ଜାଳି ପୋଡ଼ି ପାଉଁଶ କରିଦିଏ, ଏଭଳି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ପ୍ରଫୁଲ୍ଲ ଘଡ଼ାଇ। ଷଡ଼ଯନ୍ତ୍ର କରି ପ୍ରୀତିରଞ୍ଜନକୁ କୋରେଇରୁ ସୁକିନ୍ଦା ପଠାଯାଇଥିଲା ଏବଂ ସେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ। ଏ ଚିତ୍ର ବାରମ୍ବାର ସ୍ପଷ୍ଟ କରୁଛି ଯେ ସେ କାହାକୁ ଇଙ୍ଗିତ କରିଛନ୍ତି। ତାଙ୍କ ଇଙ୍ଗିତ ସ୍ପଷ୍ଟ ନଥିଲେ, ପରୋକ୍ଷ ଭାବରେ ଥିଲେ ମଧ୍ୟ, କିନ୍ତୁ ପ୍ରକୃତରେ ଦଳର ନେତାମାନେ ବର୍ତ୍ତମାନ ଜାଣିସାରିଛନ୍ତି ପ୍ରଫୁଲ୍ଲ ଘଡ଼ାଇ କାହାକୁ ଟାର୍ଗେଟ କରି ଏଭଳି କଥା କହିଛନ୍ତି? ସେ ଦଳର ସୁପ୍ରିମୋ ହୁଅନ୍ତୁ କିମ୍ବା ସାଂଗଠନିକ ନେତା ଭାବରେ ଯେଉଁମାନେ ରହିଛନ୍ତି ସେମାନେ କୁହନ୍ତୁ, ଯିଏ ଷଡ଼ଯନ୍ତ୍ର କରିଥିଲେ ତାଙ୍କୁ ହିଁ ବାଧିଛି ବୋଲି ଲୋକଲୋଚନରେ ବେଶ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଗତକାଲି ଯେତେବେଳେ ପ୍ରମିଳା ମଲ୍ଲିକ ବିଧାନସଭା ବାହାରେ ନିଜର ପ୍ରତିକ୍ରିୟା ରଖିଥିଲେ, ତାଙ୍କୁ ଗଣମାଧ୍ୟମର କିଛି ପ୍ରତିନିଧି ପ୍ରଶ୍ନ କରିଥିଲେ ଯେ ଷଡ଼ଯନ୍ତ୍ର କରାଯାଇଛି ଆପଣଙ୍କ ଦଳରେ, ଦଳର ଲୋକମାନଙ୍କର ବେଶ ଅହଙ୍କାର ରହିଛି। ଏ ବିଷୟରେ ଯେତେବେଳେ ପ୍ରଶ୍ନ କରାଯାଇଥିଲା ସେ କହିଥିଲେ କାହା କଥା ଆପଣ କହୁଛନ୍ତି, ଅହଙ୍କାର ଆମ ଦଳରେ କେହି ବି କରୁନାହାନ୍ତି, ଷଡ଼ଯନ୍ତ୍ର କାହା ପାଇଁ କରାଯାଇ ନାହିଁ। ତେବେ ଗଣମାଧ୍ୟମର ପ୍ରତିନିଧିମାନେ ଏହା ମଧ୍ୟ କହିଥିଲେ ଯେ ପ୍ରଫୁଲ୍ଲ ଘଡ଼ାଇ ବରିଷ୍ଠ ନେତା ଏଭଳି ମତ ରଖୁଛନ୍ତି। ସେ କହିଛନ୍ତି ଏଭଳି ସେ ମତ କାହିଁକି ରଖିଛନ୍ତି ସେ ନିଜେ ଜାଣିଥିବେ, ଆମ ଦଳରେ କେହି ଷଡ଼ଯନ୍ତ୍ର କରିନାହାନ୍ତି। ଗୋଟିଏ ଜିଲ୍ଲାରୁ ଆସୁଛନ୍ତି ଏଇ ଦୁଇ ଜଣ ନେତା। ପୂର୍ବରୁ ପ୍ରଫୁଲ୍ଲ ଘଡ଼ାଇ ଅର୍ଥମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି, ଅନେକ ବିଭାଗର ବଡ଼ ବଡ଼ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇ ସାରିଛନ୍ତି। ସେ ସମୟରେ ମଧ୍ୟ ନେତା ରହିଥିଲେ ପ୍ରମିଳା ମଲ୍ଲିକ। କିନ୍ତୁ ତାଙ୍କ ଦୁଇ ଜଣଙ୍କ ଭିତରେ କେତେ ମାତ୍ରାରେ କଥା କଟାକଟି ହେଉଛି ଏ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି। ଅନ୍ୟପକ୍ଷରେ ଆଜି ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବବି ଦାସଙ୍କର, ସିଧାସଳଖ ସେ କହିଛନ୍ତି ଦଲାଲ, ଗୋଟିଏ ପ୍ରଶ୍ନ ଉଠାଇଛନ୍ତି ଦଲାଲ। ପୂର୍ବରୁ ଯେତେବେଳେ କଥା କହୁଥିଲେ ପ୍ରଫୁଲ୍ଲ ଘଡ଼ାଇ ସେ କହିଥିଲେ ଅହଙ୍କାରର କଥା, ଷଡ଼ଯନ୍ତ୍ରର କଥା। ବର୍ତ୍ତମାନ ଦଲାଲ କଥା ଉଠାଉଛନ୍ତି ବବି ଦାସ। ପ୍ରକୃତରେ ବିଜେଡି ଦଳ ଭିତରେ ଚାଲିଛି କ'ଣ? ଏଇସବୁ ଗୋଟିଏ ପରେ ଗୋଟିଏ ଯେଉଁ ବିବାଦୀୟ ବୟାନ ଦେଇ ଆସୁଛନ୍ତି ବରିଷ୍ଠ ନେତାମାନେ, ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେଡି ଭିତରେ କିଭଳି ଅସନ୍ତୋଷ ରହିଛି, ଦଳର ନେତାମାନେ କେତେ ଦୂର ଏକତ୍ରିତ ରହିଛନ୍ତି ତାକୁ ନେଇ ସନ୍ଦେହ ବ୍ୟକ୍ତ କରାଯାଉଛି। ପ୍ରଫୁଲ୍ଲଙ୍କ ପ୍ରଶ୍ନ ବାଣରେ ବବି କେଉଁଠି ନା କେଉଁଠି ବେହାଲ ହୋଇଛନ୍ତି, ଯେଉଁଥିପାଇଁ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆଣୁଛନ୍ତି। ସେ କହିଛନ୍ତି କାହାକୁ ଦଲାଲ, ଦଲାଲ ମାନେ ଅନେକ ରହିଛନ୍ତି ବିଜେଡିରେ, ସେଇ ଦଲାଲମାନଙ୍କ କଥା ଆମେ ଆଲୋଚନା କରି ସମୟ ବର୍ବାଦ କରିବା ନାହିଁ। କିଛି ଦିନ ପୂର୍ବରୁ ଯେହେତୁ ପ୍ରଫୁଲ୍ଲ ଘଡ଼ାଇ ଏଭଳି ବିବାଦୀୟ ବୟାନ ରଖିଥିଲେ, ଏ ଇଙ୍ଗିତ ପ୍ରଫୁଲ୍ଲ ଘଡ଼ାଇଙ୍କୁ ନୁହେଁ ତ? ଘଡ଼େଇ ପରିବାର ଆଡ଼େ ଏଭଳି ଇଙ୍ଗିତ କରି କହିଛନ୍ତି କି ବବି? ଦଲାଲଙ୍କ ବିଷୟରେ କଥା ହୋଇ ସମୟ ନଷ୍ଟ କରିବା ନାହିଁ ବୋଲି ବବି କହିଛନ୍ତି।
ମିଟିଂ ହବ, ସେ ପଞ୍ଚାୟତର, ସେ ୱାର୍ଡର, ସେ ଗାଁର ଗୋଟେ ଭଲ କର୍ମୀ ବିଷୟରେ ଡିସ୍କସନ କରିବା। ସିଏ ହବ ଆମର ପଥପ୍ରାନ୍ତ। ଦଲାଲ ବିଷୟରେ କଥା କରି ନିଜକୁ ନଷ୍ଟ କରିବା ନାହିଁ। ଆମର ଏନର୍ଜି ଦଲାଲଙ୍କ ବିଷୟରେ କଥା ନଷ୍ଟ ହେବା ନାହିଁ। ଆମେ ଦେଖିଲେ ଆମେ ଲୋକଙ୍କର ମତକୁ ମୁଣ୍ଡ ପାତିକି ନବୁ ଏବଂ କାମ କରିବୁ, କିନ୍ତୁ ତା ଅର୍ଥ ନୁହେଁ ଆମେ ଘରେ ଶୋଇବୁ। ରାଜା ରାସ୍ତାରେ ଆପଣଙ୍କ ସ୍ୱାର୍ଥ ପାଇଁ ଲଢିବୁ। ରାଜା ରାସ୍ତା ରାତି ଦିନ 24 ଘଣ୍ଟା ଆପଣଙ୍କ ସ୍ୱାର୍ଥ ପାଇଁ ଲଢିବୁ। ଆପଣଙ୍କ ମାଉଥ ପିସ୍ ହବୁ, ଆପଣଙ୍କ ମୁଖ, ଆପଣଙ୍କ ପାଇଁ କାର୍ଯ୍ୟ କରିବୁ। ଖାଲି ଗୋଟିଏ ଲାଷ୍ଟ ଲାଇନ ମୁଁ କହୁଛି, କର୍ମୀ ଭାଇମାନଙ୍କୁ କହୁଛି, 24 ଘଣ୍ଟା ମୁଁ ଆପଣଙ୍କ ପାଇଁ ଆଭେଲେବୁଲ ଅଛି। 24 ଘଣ୍ଟା ମୁଁ ଆପଣଙ୍କ ପାଇଁ ଆଭେଲେବୁଲ ଅଛି।
ଜିନ୍ଦାବାଦ,
ଜିନ୍ଦାବାଦ।
ବିଜେଡି। ଦିଅ କୁହ, ଦିଅ କୁହ, ତମେ ଚଲା।
କେତେ ଲୋକ କହିବେ, କେତେ ଲୋକ ଯିବେ, ବିଜେଡି ଅଛି, ବିଜେଡି ରହିବ, କେହି ଅଟକେଇବାର ନାହିଁ। ଆଜି ଏ ମେଲଣ ପଡିଆରେ କୋରେଇ ବିଜୁ ଜନତା ଦଳ ଦେଖେଇଛି
ଚାଲ ଗୋଟେ ଫଟୋ ଉଠେଇଛି।
ଦେଖେଇବ।
ସିଏ କଣ ଆଉ ନବୀନ ପଟ୍ଟନାୟକ ପାଇଁ କଣ ଅଛି। ମୁଁ ଭାବୁଛି ଏଟା ଓଡ଼ିଶାର ବେଷ୍ଟ ପ୍ରୋଗ୍ରାମ ଆଜି ହେଇଥିବ ଏବଂ ଏଟା କୋରେଇ ବାସୀମାନେ ଦେଖେଇଥିବ। ମିଟିଂ ହବ, ସେ ପଞ୍ଚାୟତର, ସେ ୱାର୍ଡର, ସେ ଗାଁର ଗୋଟେ ଭଲ କର୍ମୀ ବିଷୟରେ ଡିସ୍କସନ କରିବା। ସିଏ ହବ ଆମର ପଥପ୍ରାନ୍ତ। ଦଲାଲ ବିଷୟରେ କଥା କରି ନିଜକୁ ନଷ୍ଟ କରିବା ନାହିଁ। ଆମର ଏନର୍ଜି ଦଲାଲଙ୍କ ବିଷୟରେ କଥା ନଷ୍ଟ ହେବା ନାହିଁ। ଆମେ ଦେଖିଲେ ଆମେ ଲୋକଙ୍କର ମତକୁ ମୁଣ୍ଡ ପାତିକି ନବୁ ଏବଂ କାମ କରିବୁ, କିନ୍ତୁ ତା ଅର୍ଥ ନୁହେଁ ଆମେ ଘରେ ଶୋଇବୁ। ରାଜା ରାସ୍ତାରେ ଆପଣଙ୍କ ସ୍ୱାର୍ଥ ପାଇଁ ଲଢିବୁ। ରାଜା ରାସ୍ତା ରାତି ଦିନ 24 ଘଣ୍ଟା ଆପଣଙ୍କ ସ୍ୱାର୍ଥ ପାଇଁ ଲଢିବୁ। ଆପଣଙ୍କ ମାଉଥ ପିସ୍ ହବୁ, ଆପଣଙ୍କ ମୁଖ, ଆପଣଙ୍କ ପାଇଁ କାର୍ଯ୍ୟ କରିବୁ। ଖାଲି ଗୋଟିଏ ଲାଷ୍ଟ ଲାଇନ ମୁଁ କହୁଛି, କର୍ମୀ ଭାଇମାନଙ୍କୁ କହୁଛି, 24 ଘଣ୍ଟା ମୁଁ ଆପଣଙ୍କ ପାଇଁ ଆଭେଲେବୁଲ ଅଛି। 24 ଘଣ୍ଟା ମୁଁ ଆପଣଙ୍କ ପାଇଁ ଆଭେଲେବୁଲ ଅଛି।
ଜିନ୍ଦାବାଦ।
ଜିନ୍ଦାବାଦ।
ବିଜେଡି, ବିଜେଡି। ଦିଅ କୁହ, ଦିଅ କୁହ, ତମେ ଚଲା।
କେତେ ଲୋକ କହିବେ, କେତେ ଲୋକ ଯିବେ, ବିଜେଡି ଅଛି, ବିଜେଡି ରହିବ, କେହି ଅଟକେଇବାର ନାହିଁ।
ଯିବା।
ଆଜି ଏ ମେଲଣ ପଡିଆରେ କୋରେଇ ବିଜୁ ଜନତା ଦଳ ଦେଖେଇଛି ସିଏ
ଚାଲ ଗୋଟେ ଫଟୋ ଉଠେଇକି।
ଦେଖେଇବ।
କଣ ଆଉ ନବୀନ ପଟ୍ଟନାୟକ ପାଇଁ କଣ ଅଛି। ମୁଁ ଭାବୁଛି ଏଟା ଓଡ଼ିଶାର ବେଷ୍ଟ ପ୍ରୋଗ୍ରାମ ଆଜି ହେଇଥିବ ଏବଂ ଏଟା କୋରେଇବାସୀ ମାନେ ଦେଖେଇଥିବ। ମିଟିଂ ହବ, ସେ ପଞ୍ଚାୟତର, ସେ ୱାର୍ଡର, ସେ ଗାଁର ଗୋଟେ ଭଲ କର୍ମୀ ବିଷୟରେ ଡିସ୍କସନ କରିବା। ସିଏ ହବ ଆମର ପଥପ୍ରାନ୍ତ। ଦଲାଲ ବିଷୟରେ କଥା କରି ନିଜକୁ ନଷ୍ଟ କରିବାନି। କେତେ ଲୋକ କହିବେ, କେତେ ଲୋକ ଯିବେ, ବିଜେଡି ଅଛି, ବିଜେଡି ରହିବ, କେହି ଅଟକେଇବାର ନାହିଁ। ଆଜି ଏ ମେଲଣ ପଡିଆରେ କୋରେଇ ବିଜୁ ଜନତା ଦଳ ଦେଖେଇଛି ସିଏ
ଚାଲ ଗୋଟେ ଫଟୋ ଉଠେଇକି।
ଦେଖେଇବ।
କଣ ଆଉ ନବୀନ ପଟ୍ଟନାୟକ ପାଇଁ କଣ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଏ ଯୋଉ ଗୋଟିଏ ଗୋଟିଏ ଶବ୍ଦ ବିଜେଡିର ନେତାମାନଙ୍କ ମୁହଁରୁ ବାହାରୁଛି, ୟାକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ ସରଗରମ। କହିପାରିବା ରାଜ୍ୟରେ ବିଜେଡିର ଦଳରେ କେତେ ମାତ୍ରାରେ ଅସନ୍ତୋଷ ରହିଛି, ଏସବୁ ଗୋଟିଏ ପରେ ଗୋଟିଏ ଚିତ୍ର ସ୍ପଷ୍ଟ କରୁଛି। ପୂର୍ବରୁ ଅହଙ୍କାର, ଷଡ଼ଯନ୍ତ୍ର ଏଭଳି କିଛି ଶବ୍ଦ ବ୍ୟବହାର କରି ବିବାଦୀୟ ବୟାନ ରଖିଥିଲେ ବରିଷ୍ଠ ପୂର୍ବତନ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇ। ଆଉ କେଉଁଠି ନା କେଉଁଠି ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସଙ୍କର ଏଇ ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଅନୁମାନ କରାଯାଉଛି ଯେ ନିଶ୍ଚିତ ଭାବରେ ଇଏ ପ୍ରଫୁଲ୍ଲ ଘଡ଼ାଇଙ୍କୁ ଟାର୍ଗେଟ କରି ହିଁ ଦଲାଲ କହିଛନ୍ତି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଯେ ପ୍ରଣବ ପ୍ରକାଶ ଦାସ ତାଙ୍କର ଗୋଟିଏ କୋରେଇରେ ସଭା ଅନୁଷ୍ଠିତ ହଉଥିଲା। ସେଇ କୋରେଇ ସଭାରେ ସିଧାସଳଖ ଦଲାଲ ଆଖ୍ୟା ଦେଇଛନ୍ତି, ତାଙ୍କ ଦଳର ନେତାଙ୍କୁ ସେ ଦଲାଲ ଆଖ୍ୟା ଦଉଛନ୍ତି। ଏବଂ ଆପଣ ଦେଖିବେ ପ୍ରଣବ ପ୍ରକାଶ ଦାସ ଓରଫ ବବି ସେ ସିଧାସଳଖ କହୁଛନ୍ତି ଦଲାଲଙ୍କ ପଛରେ ସମୟ ନଷ୍ଟ କରିବା ନାହିଁ, ଦଲାଲଙ୍କ ପଛରେ ଏନର୍ଜି ନଷ୍ଟ କରିବା ନାହିଁ। କେତେ ଲୋକ ଆସିବେ, କେତେ ଲୋକ ଯିବେ, କେତେ ଲୋକ କହିବେ, କେତେ ଲୋକ ଆପଣେଇବେ, କିନ୍ତୁ ବିଜେଡି ଅଛି, ବିଜେଡି ରହିବ, ନବୀନ ଅଛନ୍ତି, ନବୀନ ରହିବେ। ଏଠୁ ସ୍ପଷ୍ଟ ବାରି ହଉଛି ଯେ ପୂର୍ବ ଦିନରେ ପ୍ରଣବ ପ୍ରକାଶ ଦାସ ତାଙ୍କର ଯିଏ ଘନିଷ୍ଠ ବିରୋଧୀ, ଆପଣ ଜାଣିଛନ୍ତି ଦୀର୍ଘ ଦିନ ହବ ଯାଜପୁର ଅଞ୍ଚଳରେ ବିଶେଷ କରି କୋରେଇରେ ଆପଣ ଜାଣିଛନ୍ତି ଗୋଟିଏ ବିବାଦ ରହିଛି ଦାସ ପରିବାର ଘଡେଇ ପରିବାର ଭିତରେ, ପ୍ରଫୁଲ୍ଲ ଘଡେଇ ପ୍ରଣବ ପ୍ରକାଶ ଦାସଙ୍କ ପରିବାର ଭିତରେ ଯୋଉ ଛକା ପଞ୍ଚା ଲାଗି ରହିଛି, ଯୋଉ ବିବାଦ ଲାଗି ରହିଛି, ଏ ଭିତରେ ଧୀରେ ଧୀରେ ଉଗ୍ର ରୂପ ହବାକୁ ଯାଉଛି। ନିକଟରେ ଆପଣ ଜାଣିଛନ୍ତି ପ୍ରଣବ ପ୍ରକାଶ ଦାସ ଯୋଉ ପ୍ରତିକ୍ରିୟା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ସେଠୁ ସ୍ପଷ୍ଟ ଯେ ପ୍ରଣବ ପ୍ରକାଶ ଦାସ କାହାକୁ ନା କାହାକୁ ଇଙ୍ଗିତ କରିଛନ୍ତି, ଦଲାଲର ଆଖ୍ୟା ଦେଇଛନ୍ତି ବିଜୁ ଜନତା ଦଳରେ ଥିବା ନେତାମାନଙ୍କ ଭିତରୁ, ଏବଂ ସେ ନବୀନ ନିବାସରେ ବସା ବାନ୍ଧିଥିବା ଲୋକଙ୍କୁ ହଉ କିମ୍ବା ଅନ୍ୟ କେଉଁଠି କାହାକୁ ନା କାହାକୁ ପ୍ରଫୁଲ୍ଲ ଘଡେଇ କହିବା ପରେ ବବି ସିଧାସଳଖ କହୁଛନ୍ତି ଦଲାଲ, ଦଲାଲଙ୍କ ପଛରେ ଆମେ ସମୟ ନଷ୍ଟ କରିବା ନାହିଁ, ଦଲାଲ ବିଜେଡିରେ ଭରପୁର ରହିଛନ୍ତି। ବବି ଏକଥା ମଧ୍ୟ କହୁଛନ୍ତି ଯେ ଦଲାଲ ରହିଛନ୍ତି। ଯେତେବେଳେ ପ୍ରଫୁଲ୍ଲ ଘଡେଇ କହୁଛନ୍ତି ଚକ୍ରାନ୍ତକାରୀ ହୋଇଛି, ସେଇ ସମୟରେ ବବି କହୁଛନ୍ତି ଦଲାଲଙ୍କ କବ୍ଜାରେ ବିଜୁ ଜନତା ଦଳ, ଆମେ ତାଙ୍କୁ ଏନର୍ଜି ନଷ୍ଟ କରିବା ନାହିଁ, ତାଙ୍କ ପଛରେ ଆମେ ସମୟ ବର୍ବାଦ କରିବା ନାହିଁ। ଏଠୁ ସ୍ପଷ୍ଟ ଧୀରେ ଧୀରେ ଉଗ୍ର ହେଉଛି ବିଜୁ ଜନତା ଦଳର କଳି ଏବଂ ବିଜୁ ଜନତା ଦଳର ଯଦି ଆପଣ ଦେଖିବେ ନେତୃତ୍ୱ କୋଉଠି ନା କୋଉଠି ତାଙ୍କ ହାତରୁ ଖସି ଯାଉଛି ସବୁ କିଛି, କାହିଁକି ନା ଦଲାଲ ଶବ୍ଦ ଚକ୍ରାନ୍ତକାରୀ। ଆଜି ବବି ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି କୋଉଠି ନା କୋଉଠି ସମସ୍ତଙ୍କୁ ତାଜୁବ କରୁଛି ଏ ଦୁଇ ପରିବାର ଭିତରେ ବର୍ତ୍ତମାନ ଚାଲିଛି କଣ, ଏ ଦୁଇ ପରିବାର ଭିତରେ ବର୍ତ୍ତମାନ ଶୀତଳ ଯୁଦ୍ଧ ହଉଛି କି, ଏଭଳି କଥା ମଧ୍ୟ ସିଧାସଳଖ ଆସୁଛି। ଏବଂ ଏଠୁ ସ୍ପଷ୍ଟ ବାରି ହଉଛି ଏ ଇଙ୍ଗିତ ଘଡେଇ ପରିବାର ଆଡେ ଯାଉଛି। ଦାସଙ୍କର ଯୋଉ ପ୍ରତିକ୍ରିୟା ଇଙ୍ଗିତ ଦଲାଲର କଥା ଘଡେଇ ପରିବାର ଆଡେ ଯାଉଛି। ବବି ଆଜି ଯୋଉ ଦଲାଲ କଥା କହିଛନ୍ତି ସେ ଦଲାଲର ଅର୍ଥ ହେଉଛି ଘଡେଇ ପରିବାର ପାଇଁ ନୁହେଁ ତ, ଏକଥା ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। କାହିଁକି ନା ଆପଣ ଜାଣିଛନ୍ତି ଯାହା ପ୍ରଫୁଲ୍ଲ ଘଡେଇ କହିଥିଲେ, ଆମେ କିଛି ସେଇ ପୁରୁଣା କଥାକୁ ମଧ୍ୟ କହିବା, ଦର୍ଶକ ଆଗେ ରଖିପାରିବା ଯେ ଯେତେବେଳେ ପ୍ରଫୁଲ୍ଲ ଘଡେଇ କହୁଛନ୍ତି ଚକ୍ରାନ୍ତକାରୀ କରାଗଲା, ବିଶେଷ କରି ଦଳରେ ତାଙ୍କ ପରିବାରକୁ ନେଇ ଚକ୍ରାନ୍ତ କରାଗଲା ଏବଂ ଦଳରେ ଷଡଯନ୍ତ୍ର କରାଗଲା, ଯାହା ପାଇଁ ତାଙ୍କ ପୁଅଙ୍କର।
ପ୍ରଶାନ୍ତ, ଯଦି କୋରେଇ ରାଜନୀତି ବିଷୟରେ ଆଲୋଚନା କରିବା ପାଇଁ ଯିବା, ଯେତେବେଳେ 2024 ନିର୍ବାଚନ ସମୟରେ କୋରେଇରୁ ପ୍ରାର୍ଥୀ କିଏ ହେବ ତାକୁ ନେଇ ଯେଉଁ ଚିନ୍ତା ରହିଥିଲା, ଯେହେତୁ ଆକାଶ ଦାସନାୟକ ପରବର୍ତ୍ତୀ ସମୟରେ ଦଳ ପରିବର୍ତ୍ତନ କରିଥିଲେ ଏବଂ ବିଜେପିରୁ ଟିକେଟ ପାଇଥିଲେ, ସେ ସମୟରେ ଚର୍ଚ୍ଚା ହେଉଥିଲା ଯେ କେଉଁଠି ନା କେଉଁଠି ଆକାଶ ଦାସନାୟକଙ୍କ ସହଯୋଗ କେଉଁଠି ନା କେଉଁଠି ଅଧିକ ରହିଛି ବା ବବି ଦାସଙ୍କ ସହିତ ପୂର୍ବରୁ ତାଙ୍କର ଭଲ ସମ୍ପର୍କ ଥିଲା। ସେ ସମ୍ପର୍କ ଖରାପ ହେବା ପରେ ଡାନି ଘଡ଼େଇ ବା ପ୍ରୀତିରଞ୍ଜନ ଘଡ଼େଇଙ୍କ ସହିତ ଆକାଶ ଦାସନାୟକଙ୍କ ସମ୍ପର୍କ ଭଲ ରହିଛି ବୋଲି ସେ ସମୟରେ ଚର୍ଚ୍ଚା ହେଉଥିଲା, ଯାହାଫଳରେ ସେ ଅଧିକ ମାତ୍ରାରେ ଭୋଟରେ କୋରେଇରେ ଜିତିବାରେ ସଫଳ ହେଲେ ବୋଲି ଲୋକଲୋଚନରେ ଏ ଚର୍ଚ୍ଚା ସେ ସମୟରେ ଦେଖିବାକୁ ମିଳୁଥିଲା। ତା ପରଠାରୁ ହିଁ ବବି ଦାସଙ୍କର କେଉଁଠି ନା କେଉଁଠି ରାଗ ରହିଛି, ଯେଉଁଥିପାଇଁ ଯେଉଁ ଷଡ଼ଯନ୍ତ୍ର ଅହଙ୍କାର ଶବ୍ଦ ପ୍ରଫୁଲ୍ଲ ଘଡ଼ାଇ ନିଜର ପ୍ରତିକ୍ରିୟାରେ କହି ବିବାଦୀୟ ବୟାନ ଦେଇଥିଲେ, ଏହାପରେ ଏଇ ଦଲାଲ ଶବ୍ଦ ବ୍ୟବହାର କରିଛନ୍ତି ତାଙ୍କ ପାଇଁ ବୋଲି ଅନୁମାନ କରାଯାଉଛି।
ଦେଖନ୍ତୁ, ସ୍ପଷ୍ଟ ଭାବରେ ସେ ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଘୁଲି ବୁଲୁଛି, ଯୋଉ କୋରେଇରେ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଥିଲା, ସେଇ ଦଳୀୟ କୋରେଇ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ମେଳନ ପଡିଆ ଗୋଟିଏ ରହିଛି କୋରେଇ ଅଞ୍ଚଳରେ, ସେଠି ସେ ଭାଗ ନେଉଛନ୍ତି ପ୍ରଣବ ପ୍ରକାଶ ଦାସ। ପୂର୍ବତନ ସାଙ୍ଗଠନିକ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ରହିଛନ୍ତି, ବିଜେଡିର ଦିନେ ପାୱାରଫୁଲ ନେତା କୁହାଯାଉଥିଲା ପ୍ରଣବ ପ୍ରକାଶ ଦାସକୁ, କିନ୍ତୁ ବର୍ତ୍ତମାନ ସେଥିରେ ସେ ପାୱାରଲେସ୍ ହୋଇଯାଇଛନ୍ତି ବିଜୁ ଜନତା ଦଳରେ। ନା ତାଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି, ନା ଶଙ୍ଖ ଭବନରେ ବସୁଥିବା ବୈଠକରେ ତାଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ବିଶେଷ କରି ସେ ଯାଜପୁରରେ ଏବେ ରହିଛନ୍ତି, ଯାଜପୁରରେ ପତିଆରା ବିସ୍ତାର କରିବାକୁ ଚାହୁଁଛନ୍ତି, କିନ୍ତୁ ପଛରେ ଲାଗିଛନ୍ତି। ଯଦି ଆପଣ ଦେଖିବେ ଯୋଉ ବିବାଦ ରହିଛି, ଆମେ ଯେମିତି କହୁଥିଲେ ଯେ ପ୍ରଫୁଲ୍ଲ ଘଡ଼େଇଙ୍କର ପ୍ରତିକ୍ରିୟା ଏବଂ ବର୍ତ୍ତମାନ ବବିଙ୍କର ଯୋଉ ପ୍ରତିକ୍ରିୟା ଗଣମାଧ୍ୟମରେ ଏବେ ସୋସିଆଲ ମିଡିଆରେ ଘୁରି, ଯାହାକି ତାଜା ଦୃଶ୍ୟ ମଧ୍ୟ ରହିଛି ଯେ ସେ ସିଧାସଳଖ କହୁଛନ୍ତି ଦଲାଲଙ୍କ ପାଇଁ ସମୟ ନଷ୍ଟ କରିବା ନାହିଁ, ଦଲାଲଙ୍କ ପାଇଁ ଏନର୍ଜି ନଷ୍ଟ କରିବା ନାହିଁ, କେତେ ଲୋକ ଆସିବେ କେତେ ଲୋକ କହିବେ, କିନ୍ତୁ ନବୀନ ଅଛନ୍ତି, ବିଜୁ ଜନତା ଦଳ ଅଛି, ରହିବ। ଏଠୁ ସ୍ପଷ୍ଟ ଯେ ସେ ଇଙ୍ଗିତ କୋଉଠି ନା କୋଉଠି ଘଡେଇ ପରିବାରକୁ କରୁଛନ୍ତି। ଯେତେବେଳେ ପ୍ରଫୁଲ୍ଲ ସାମଲ କହିଛନ୍ତି ଯେ ତାଙ୍କ ପରିବାର ସହିତ ଷଡଯନ୍ତ୍ର କରାଯାଇଛି, ଚକ୍ରାନ୍ତ କରାଯାଇଛି, ଟିକେଟ କାଟି ଦିଆଯାଇଛି, କୋରେଇରୁ ନେଇ ସୁକିନ୍ଦାରେ ପଠାଇ ଦିଆଯାଇଛି, ଏବଂ ଯେତେବେଳେ କୋରେଇବାସୀଙ୍କର ଚିନ୍ତା ଥିଲା, ଯେତେବେଳେ କୋରେଇବାସୀ ଚାହୁଁଥିଲେ ଘଡେଇ ପରିବାର ଏଠି ଠିଆ ହୁଅନ୍ତୁ, କିନ୍ତୁ ତାଙ୍କ ଟିକେଟ କାଟି ତାଙ୍କୁ ସୁକିନ୍ଦା ପଠାଯାଇଥିଲା।